Reporters Today, Odisha's fastest growing web news channel.
ପାରାଦୀପର ଠିକାଦାର ଗଙ୍ଗାଧର ଜେନାଙ୍କ ବାସଭବନ ସମେତ ତାଙ୍କ କ୍ୟାମ୍ପରେ ଚଢ଼ାଉ କରିଛି ଆୟକର ବିଭାଗ। ଆର୍ଥିକ ଅନିୟମିତତା ଅଭିଯୋଗରେ ଆୟକର ବିଭାଗର ଦୁଇଟି ଟିମ୍ ଗଙ୍ଗାଧରଙ୍କ ଘର ଉପରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ଆୟକର ବିଭାଗ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ତେବେ ଗଙ୍ଗାଧର ଜେନା କୌଣସି ଅନିୟମିତତା କରିନଥିବା କହିଛନ୍ତି।
ନା, ଇଏ ରେଡ୍ ହେଉନି, ଇଏ ଇନଭେଷ୍ଟିଗେସନ୍ ଚାଲିଛି। ଘରେ ରେଡ୍ ହେଉନି କି ଇନଭେଷ୍ଟିଗେସନ୍ ହେଉନି। ମୋ ସାଇଟ୍ କ୍ୟାମ୍ପ, ମୋ ଅଫିସ୍, ରେଡ୍ ହେବାର ନାହିଁ, ଖାଲି ଇନଭେଷ୍ଟିଗେସନ୍ ଚାଲିଛି। କାଗଜପତ୍ର ଯାଞ୍ଚ କରୁଛନ୍ତି, ଇନକମ୍ ଟ୍ୟାକ୍ସ କେଉଁ ଡିପୋଜିଟ୍ ହେଇଛି ନ ହେଇଛି। ଆଉ ତାଙ୍କର ଆସିଷ୍ଟାଣ୍ଟ କମିଶନର, ଇନ୍ସପେକ୍ଟର ଏମାନେ ସବୁ ଆସିଛନ୍ତି। ଆଉ ସେମାନେ କଟକରୁ ଆସିଛନ୍ତି, ତାଙ୍କ ନାଁ ମୁଁ କାହିଁ କହିପାରିବିନି। ସେମାନେ 20-25 ଜଣ ଆସିଛନ୍ତି। ଏବେ ତାଙ୍କର ଜଷ୍ଟ କାମ ଆରମ୍ଭ ହେଇଛି। ଆସିଲା ପରେ ଚେକ୍ ଚାକ୍ କରିକି ଆରମ୍ଭ କରିଛନ୍ତି। କ୍ଲିୟର କିଛି ଜଣାପଡ଼ୁନି। କିଏ ପିଟିସନ୍ ଦେଇଥିବ, କ'ଣ ହେଇଥିବ, ତେଣୁ ସେ ଆସିବା କଥା ଆସୁଛନ୍ତି, ଦେଖିବେ, ଇନକ୍ୱାରି କରିବେ, ଯିବେ।